ଜିଲ୍ଲାସ୍ତରୀୟ ବିଶ୍ଵ ତମାଖୁ ଦିବସ 2025 ପାଳନ ଉପଲକ୍ଷେ ସହରରେ ସଚେତନତା ଶୋଭାଯାତ୍ରା। ଢେଙ୍କାନାଳ ସଦର, ଗତକାଲି ତା 31/5/2025 ତାରିଖ ଶନିବାର ଦିନ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଢେଙ୍କାନାଳ ଦ୍ୱାରା ଏନ୍ଏମ୍ ତାଲିମ କେନ୍ଦ୍ର ସହଯୋଗରେ ଜିଲ୍ଲାସ୍ତରୀୟ ବିଶ୍ୱ ତମାଖୁ ବର୍ଜନ ଦିବସ 2025 ଏନ୍ଏମ୍ ତାଲିମ କେନ୍ଦ୍ରଠାରେ ପାଳନ କରାଯାଉଛି। ଉକ୍ତ ଦିବସରେ ଏନ୍ଏମ୍ ତାଲିମ କେନ୍ଦ୍ରର ଛାତ୍ରୀମାନଙ୍କୁ ନେଇ ତାଲିମ କେନ୍ଦ୍ରଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ପଦଯାତ୍ରା କରାଯାଇଥିଲା, ଯେଉଁ ପଦଯାତ୍ରାରେ ଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ତମାଖୁ ବର୍ଜନ ବାର୍ତ୍ତା ଦେଇ ଲୋକମାନଙ୍କୁ ସଚେତନତା କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ନମସ୍କାର, ମୁଁ ଆଶୁଶ୍ରୀ ସ୍ୱାଇଁ। ଆମ ଏନ୍ଏମ୍ଟିସି ଢେଙ୍କାନାଳରେ ଆଜି ତମ୍ବାକୁ ନିବାରଣ ପାଇଁ ଏକ ରାଲି କରାଯାଉଥିଲା। ଏହି ରାଲିର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନଙ୍କ ଠାରୁ କିଭଳି ସେମାନେ ତମ୍ବାକୁ ବର୍ଜନ କରିବେ ଓ ନିଜର ସ୍ୱାସ୍ଥ୍ୟ ରକ୍ଷା କରିବେ, ପରିବାରର ସ୍ୱାସ୍ଥ୍ୟ ରକ୍ଷା କରିବେ ଓ ସମାଜକୁ କିଭଳି ସୁରକ୍ଷା ଦେଇପାରିବେ, ଏହା ଉପରେ ଆମର ରାଲି ହେଉଥିଲା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜେ ସଚେତନ ହୁଅନ୍ତୁ ଓ ନିଜର ପରିବାରର ରକ୍ଷା କରିବା ସହିତ ସମାଜର ରକ୍ଷା କରନ୍ତୁ, ତମ୍ବାକୁ ଛାଡ଼ନ୍ତୁ।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଢେଙ୍କାନାଳ ତରଫରୁ ଆଜି ଗଭର୍ଣ୍ଣମେଣ୍ଟ ଏନ୍ଏମ୍ଟିସିରେ ଗୋଟେ ରାଲି ରଖିଥିଲୁ ବିଶ୍ୱ ତମାଖୁ ବର୍ଜନ ଦିବସ ଉପଲକ୍ଷେ। ଏଇ ଦିବସ ଆଜି ଆମର ଅବଜରଭେସନ୍ ଡେ ଅଛି। ଆମେ ଏଇ ଡେ ଅବଜରଭେସନ୍ ଉପଲକ୍ଷେ ଆମେ ରାଲି କରିଥିଲୁ। ପୂର୍ବ ଦିନରୁ ଆମେ ଆର୍ଟ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ପିଲାମାନଙ୍କ ମଧ୍ୟରେ ମଧ୍ୟ କରିଛୁ। ସେଥିପାଇଁ ମଧ୍ୟ ତାଙ୍କୁ ପୁରସ୍କାର ବିତରଣର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ଆମେ ଏଇ ପ୍ରୋଗ୍ରାମ ଯେଉଁ ଅବଜର୍ଭ କରୁଛୁ, ତା'ର ମୁଖ୍ୟ ଲକ୍ଷ୍ୟ କେମିତି ଆମେ ସମାଜରେ କେମିତି ଧୂମ୍ରପାନ, ମଦ୍ୟପାନ, ତମ୍ବାକୁ ବର୍ଜନ ଏ ବିଷୟରେ ଲୋକମାନେ କେମିତି ସଚେତନ ହେବେ ଆଉ ଆମ ସମାଜକୁ କେମିତି ସୁସ୍ଥ ସମାଜ କରି ଗଢ଼ି ତୋଳିବେ, ଏହା ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଏଥିପାଇଁ ମଧ୍ୟ ଆମେ ସ୍ଲୋଗାନ ଦେଇ ଆମ ଏନ୍ଏମ୍ଟିସିରୁ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଆମେ ରାଲି ରଖିଥିଲୁ ଆଉ ଜନସମାଜକୁ ସଚେତନ କରେଇଥିଲୁ।